ଶୁଭ ସକାଳ ପିଲାମାନେ। ଆଜି ଆମେ କିଛି ରଙ୍ଗର ନାଁ ଜାଣିବା, ଠିକ ଅଛି? ଫାଷ୍ଟ ମୁଁ କହିବି, ତାପରେ ତମେ କହିବ, ଠିକ ଅଛି? ଏଇଟା କଣ? ହଳଦିଆ, ନାଲି, କମଳା, କଳା, ଧଳା, ଆକାଶିଆ, ନୀଳ, ଗୋଲାପୀ, ବାଦାମୀ, ବାଇଗଣୀ, ସବୁଜ। ଏଇଟା ଶୁଆପକ୍ଷିଆ। ଜାଣିଲ ନା ସମସ୍ତେ? ଆଉ ଥରେ କହିବା, ଠିକ ଅଛି? ହଳଦିଆ, ନାଲି, କମଳା, କଳା, ଧଳା, ଆକାଶିଆ, ନୀଳ, ଗୋଲାପୀ, ବାଦାମୀ, ବାଇଗଣୀ, ସବୁଜ, ଶୁଆପକ୍ଷିଆ। ଜାଣିଲ ସମସ୍ତେ? ସମସ୍ତେ ଜାଣିଲ ନା? ଏବେ ମୁଁ ଯାହାକୁ ପଚାରିବି, ଜଣେ ଜଣେ କରି ସମସ୍ତେ କହିବ, ଠିକ ଅଛି? ଆଗେ ତମେ କୁହ। କୁହ, ଏଇଟା କି ରଙ୍ଗ?
ହଳଦିଆ।
ଏଇଟା?
ନାଲି।
ତାପରେ?
କମଳା କଲର।
ତାପରେ?
କଳା।
ତାପରେ?
ଧଳା।
ଏଇଟା କୁହ।
ଆକାଶିଆ।
ଏଇଟା ନୀଳ।
ନୀଳ।
ଏଇଟା ଗୋଲାପୀ।
ଗୋଲାପୀ।
ବାଦାମୀ।
ବାଦାମୀ।
ବାଇଗଣୀ।
ବାଇଗଣୀ।
ସବୁଜ।
ସବୁଜ।
ଶୁଆପକ୍ଷିଆ। Very good. ତାପରେ ସମସ୍ତେ କହିପାରିଲ। ଏବେ ରାଜେଶ କହିବ। ହଁ, ଇଏ କୁହନ୍ତୁ, ଇଏ କହିବେ। ଦେଖିଆ, ତମେ କହିଲ, ଏଇଟା କି କଲର କହିଲ? ଜୋର କୁହ।
ହଳଦିଆ।
ହଳଦିଆ। ତାପରେ?
ନାଲି।
ତାପରେ? କମଳା। ତାପରେ?
କଳା।
କଳା। ତାପରେ?
ଧଳା।
ତାପରେ କୁହ। ଆକାଶିଆ। ତାପରେ? ନୀଳ। ତାପରେ? ଗୋଲାପୀ।
ଗୋଲାପୀ।
ତାପରେ? ବାଦାମୀ। ତାପରେ? ବାଇଗଣୀ। ତାପରେ? ସବୁଜ। ତାପରେ? ଶୁଆପକ୍ଷିଆ। Very good. ତାପରେ ତାପରେ କିଏ କହିବ? ହାତ ଦେଖ, କିଏ କହିବ? ଡୁଡୁଆ କହିବେ। ଦେଖିଆ, ଡୁଡୁଆ କହିଲ, ଏଇଟା କି କଲର କୁହ? ଗୋଟି ଗୋଟି କୁହ। ହଁ, ହଳଦିଆ। ତାପରେ? ନାଲି। ତାପରେ? କମଳା, କଳା, ହଁ, ଆକାଶିଆ, ନୀଳ, ଗୋଲାପୀ, ବାଦାମୀ, ବାଇଗଣୀ, ସବୁଜ, ଶୁଆପକ୍ଷିଆ। ସେ କହିଲେ।